ଶିକ୍ଷା ହେଉଛି ଦୁନିଆର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଅନେକ ବିଦ୍ୟାଳୟ ଏହାକୁ ମାଗଣାରେ ଯୋଗାଇ ଦେଉଥିବା ବେଳେ କେତେକ ବିଦ୍ୟାଳୟ ଏତେ ଫି ଆଦାୟ କରନ୍ତି ଯେ ଅଭିଭାବକମାନେ ନିଜ ପିଲାଙ୍କୁ ସେଠାରେ ଆଡମିସନ୍ କରିବା ପୂର୍ବରୁ ଦୁଇଥର ଚିନ୍ତା କରିବାକୁ ବାଧ୍ୟ ହୁଅନ୍ତି। ସେହିଭଳି ଦୁନିଆର ସବୁଠାରୁ ମହଙ୍ଗା ବିଦ୍ୟାଳୟ ସୁଇଜରଲ୍ୟାଣ୍ଡରେ ଅଛି। ଏପରି ପରିସ୍ଥିତିରେ ଆପଣ ନିଶ୍ଚୟ ଭାବୁଥିବେ ଯେ ଦୁନିଆର କେଉଁ ବିଦ୍ୟାଳୟରେ ସବୁଠୁ ଅଧିକ ଫି ଦେବାକୁ ପଡ଼େ। ତେବେ ଆସନ୍ତୁ ଆଜି ସେହି ବିଦ୍ୟାଳୟ ବିଷୟରେ ଜାଣିବା। ବାସ୍ତବରେ ଦୁନିଆର ସବୁଠୁ ମହଙ୍ଗା ବିଦ୍ୟାଳୟ ସୁଇଜରଲ୍ୟାଣ୍ଡରେ ଅବସ୍ଥିତ। ଏହି ବିଦ୍ୟାଳୟର ନାମ ହେଉଛି ଇନଷ୍ଟିଚ୍ୟୁଟ୍ ଲେ ରୋଜି। ସ୍ପେନ୍, ଇଜିପ୍ଟ, ବେଲଜିୟମ, ଇରାନ ଏବଂ ଗ୍ରୀସର ରାଜାମାନେ ଏହି ବିଦ୍ୟାଳୟରେ ଶିକ୍ଷା ଲାଭ କରିଥିଲେ, ଯେଉଁଠାରେ ଆଜି ଯାଏ ମଧ୍ୟ ପିଲାମାନଙ୍କୁ ଶିକ୍ଷାଦାନ କରାଯାଉଛି। ତଥାପି ଏହାର ଦେୟ ଦେବା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ। ଏହି ବିଦ୍ୟାଳୟରେ ପିଲାଙ୍କୁ ଶିକ୍ଷା ଦେବା ପାଇଁ ବାର୍ଷିକ 1 କୋଟିରୁ ଅଧିକ ଟଙ୍କା ଦେବାକୁ ପଡ଼ିଥାଏ। ଏଭଳି ପରିସ୍ଥିତିରେ ପ୍ରାୟ 280 ଜଣ ପିଲା ଏହି ବିଦ୍ୟାଳୟରେ ଅଧ୍ୟୟନ କରନ୍ତି, ଯେଉଁମାନେ ପୃଥିବୀର ବିଭିନ୍ନ ଦେଶରୁ ଏଠାକୁ ଅଧ୍ୟୟନ କରିବାକୁ ଆସନ୍ତି। 1880 ମସିହାରେ ପଲ୍ କର୍ଣ୍ଣେଲଙ୍କ ଦ୍ୱାରା ଏହି ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ଏହା ହେଉଛି ଏକମାତ୍ର ବୋର୍ଡିଂ ସ୍କୁଲ ଯେଉଁଠାରେ ଦୁଇଟି କ୍ୟାମ୍ପସ୍ ଅଛି। ଏଥିରେ tennis court, shooting range, equestrian centre ଏବଂ ପ୍ରାୟ 4 ବିଲିୟନ ଟଙ୍କା ବ୍ୟୟରେ ନିର୍ମିତ ଏକ ଶାନଦାର କନସର୍ଟ ହଲ୍ ରହିଛି।